ଯାଜପୁର ବ୍ୟାସନଗରରେ ଚାଲିଛି କାଳୀପୂଜା। ଗତକାଲି ମଧ୍ୟରାତ୍ରିରୁ ସହରର ୧୩ଟି ମଣ୍ଡପରେ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। ପ୍ରତିବର୍ଷ ବେଶ ଧୁମଧାମରେ ମାଙ୍କ ପୂଜା କରାଯାଏ, ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ପୂଜା ମାହୋଲ ଫିକା ପଡ଼ିଛି। ତେବେ ବ୍ୟାସନଗର ସହରରେ କିଭଳି ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଆରମ୍ଭ ହୋଇଛି ଯାଜପୁର ବ୍ୟାସନଗର ସହରର ଗଣପର୍ବ କାଳୀପୂଜା। ଗତକାଲି ମଧ୍ୟରାତ୍ରିରୁ ଧରାବତରଣ କରିଛନ୍ତି ମା ଶ୍ୟାମାକାଳୀ। ଚଳିତ ଥର ୧୩ଟି ମଣ୍ଡପରେ ପୂଜା ପାଉଛନ୍ତି ମା। କୋଭିଡ କଟକଣା ମଧ୍ୟରେ କିଭଳି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ନେଇ ସ୍ଥିତି ପରଖିବାକୁ ଆମେ ପହଞ୍ଚିଛୁ ବ୍ୟାସନଗର ସହରର ଚୋରଦା କାଳୀ ମଣ୍ଡପରେ। କିଭଳି ଚାଲିଛି ମାଙ୍କ ପୂଜାର୍ଚ୍ଚନା କୋଭିଡ କଟକଣା ମଧ୍ୟରେ, ସେ ନେଇ ଆଲୋଚନା କରିବାକୁ ଆମ ପାଖରେ ଅଛନ୍ତି ଏହି ପୂଜା ମଣ୍ଡପର ପୂଜକ।
ବିନା ଭକ୍ତ ଭଲ ତ ହଉନି, ମାନେ ଲୋକ ନାହାନ୍ତି, ଭକ୍ତ ପୂଜା କେମିତି ହବ? ଆଉ ଷୋଡ଼ଶ ଉପଚାର ପୂଜା ରାତି 10ଟା ପରେ କଳସ ବୁଲିଲା, ଆଉ 5ଟା 5:30 ପରେ ସରିଲା, 5:30 ସରିଲା। ତାପରେ ବୁଧବାର ତାଙ୍କର ପୂର୍ଣ୍ଣାହୁତି ହେଉଛି, ଆଉ ଏ ଲୋକ ନାହାନ୍ତି, ଏ ଆଗ ଏମିତି ହେଉଛି। ଆଉ
ଆମର ବିଗତ ବର୍ଷରେ ଏ କାଳୀ ମଣ୍ଡପରେ 15 ଲକ୍ଷ ବଜେଟରେ କାଳୀପୂଜା ହୁଏ, ବହୁ ଆଡମ୍ବରରେ ହୁଏ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ହୁଏ। ଏ ବର୍ଷ ଆମର ଓଡ଼ିଶା ସରକାରଙ୍କ ଯେଉଁ SRC guideline, ସେ ଅନୁସାରେ ଆମେ ନିରାଡମ୍ବର ଭାବରେ ପୂଜା କରୁଛୁ। ଏ ବର୍ଷ ଆମ କମିଟିର ମନ ଭାରି ଦୁଃଖ, ଯୋଉଟାକି ମାନେ ଆମେ କେବେ ବି ଏଭଳିଆ ସିଚୁଏସନ ଦେଖିନଥିଲୁ। ଏ ଯୋଉ କରୋନା ମହାମାରୀ ଯାହା ଆସିଛି, ଇଏ ଭବିଷ୍ୟତରେ କେବେ ଏଭଳି ମାନେ ନ ଆସୁ। ମାନେ ଆମକୁ ବହୁତ ଦୁଃଖ ଲାଗୁଛି, ଯୋଉଟାକି ଆମ ସହରବାସୀ ମାନେ ସମସ୍ତେ ମାନେ ଭାଙ୍ଗି ପଡ଼ିଛନ୍ତି। ମାନେ କେହି ବି ଦର୍ଶକ ଦେଖିବାକୁ ଆସୁନାହାନ୍ତି ଠାକୁରଙ୍କୁ। ବହୁତ ନିରାଡମ୍ବର ଭାବରେ ଆଜି ରାତିରେ ପୂଜା ହେଲା, ମାନେ ଖାଲି 7 ଜଣ ମାନେ ପୂଜକ କର୍ମକର୍ତ୍ତାଙ୍କୁ ନେଇକି ଯୋଉ ପୂଜା ହେଲା, ସେଥିରେ ଆମେ ବହୁତ ଦୁଃଖିତ।
ଦେଖନ୍ତୁ, ବ୍ୟାସନଗର ସହରରେ କାଳୀପୂଜା ଧୁମଧାମରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଆମର ସବୁକିଛି ନିରାଡମ୍ବର ହେଉଛି, ଯାହାକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେମାନେ କୌଣସି ଠାକୁର ମାନେ ଦର୍ଶନ କରିବାକୁ କେହି ଭକ୍ତ ଦେଖିବାକୁ ମିଳୁନି, ସବୁକିଛି ଖାଁ ଖାଁ ଲାଗୁଛି, ସେ ଜାକଜମକ ଆଉ ନାହିଁ, ସବୁକିଛି ନିରାଡମ୍ବର, ଖାଲି ନିରସ ଲାଗୁଛି।
ନିହାତି ଭାବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏଥର ନିରାଶା ଆସିଛି ମନରେ, କାରଣ ମାଙ୍କ ପାଖକୁ ଭକ୍ତ ଆସିପାରୁନାହିଁ, ତା ମନର ଦୁଃଖ ମଧ୍ୟ ଜଣାଇ ପାରୁନାହିଁ। ଚଳିତ ବର୍ଷ ସବୁ ବର୍ଷ 10 ଦିନ ପୂଜା ହେଉଥିବା ବେଳେ ଚଳିତ ବର୍ଷ ଏହାକୁ 4 ଦିନରେ ସୀମିତ ରଖାଯାଇଛି। ମନରେ ଦୁଃଖ ତ ରହିଛି, କିନ୍ତୁ ମା କରନ୍ତୁ ଆଗାମୀ ବର୍ଷକୁ ସବୁକିଛି ଠିକ୍ ହେଇଯାଉ, ଭକ୍ତ ପୁଣି ଥରେ ମାଙ୍କୁ ପାଖରୁ ଦର୍ଶନ କରି ତା ମନର ଦୁଃଖ ଜଣାଇ ପାରୁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।